ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ଆକ୍ଚୁଆଲି ଯେହେତୁ ମୁଁ 2 ଦିନ ହେଲାଣି ଟିକେ ବ୍ୟସ୍ତରେ ଥିଲି ଆଉ ବ୍ଲଗ୍ଟି ସୁଟ୍ କରିବାକୁ, ବ୍ଲଗ୍ଟି ଏଡ଼ିଟ୍ କରିବାକୁ ମୋତେ ଟାଇମ୍ ମିଳୁନଥିଲା ଆଉ ବ୍ଲଗ୍ଟି ସୁଟ୍ କରିବାକୁ ଟାଇମ୍ ମିଳୁନଥିଲା, ସେଥିପାଇଁ ମୁଁ ଦୁଃଖିତ ଆଉ ଆପଣମାନେ ମୋତେ କ୍ଷମା କରିଦେବେ, ମୁଁ ଜାଣିଛି।
ଚାଲନ୍ତୁ ଯିବା ଟପିକ୍ ଉପରକୁ। ତ ଆକ୍ଚୁଆଲି 2 ଦିନ ତଳେ ମୁଁ ଯାଇଥିଲି, ଯେମିତି ଆପଣମାନେ ଜାଣିଥିବେ, ମା
ତାରିଣୀ ଘଟଗାଁରେ ଅବସ୍ଥିତ କେଉଁଝରରେ।
ତ କିଛି ବିତେଇଥିବା କିଛି ସ୍ମୃତି ଆପଣମାନେ ଏଇ ଭିଡ଼ିଓରେ ଦେଖିବାକୁ
ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବ୍ଲଗ୍ରେ ନୂଆ ଅଛନ୍ତି, ଯାଇ ଜଲ୍ଦି ଯାଇକି ସବସ୍କ୍ରାଇବ୍
ତ ଆମେ ତ ପାଖାପାଖି ପାଣିକୋଇଲି ପାଖାପାଖି ହେଇଗଲୁଣୁ। ଏଇଟା ଗୋଟେ ଏବେ ଟୋଲ୍ ଗେଟ୍ ପଡ଼ିଛି। ଆଉ ଯେହେତୁ ୱିଣ୍ଟର ସିଜନ୍ ଆସିଗଲାଣି, ତ ଟୁରିଷ୍ଟ ମାନେ ଧୀରେ ଧୀରେ ଆସୁଛନ୍ତି ବୁଲିବା ପାଇଁ, ତ ସେଥିଲାଗି ଟିକେ ହାଲକା ଫୁଲକା ରସ୍ ରହୁଛି। ସେମିତି କହିବାକୁ ଗଲେ ଏତେ ରସ୍ ନାହିଁ। ତ ଚାଲନ୍ତୁ ଯିବା ଆଉ ଦେଖିବା ଆଗକୁ କେମିତିଆ କ'ଣ ନଜାରା ଅଛି। ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍ କେଉଁଝର ଯାଉଛି ଆଜି। ଆଗରୁ ଥରେ ଯାଇଥିଲି, ଆଗରୁ ବହୁତ ଥର ଯାଇଥିଲି ଫିଲହାଲ ବଡ଼ବିଲ। ତ ଆଜି ଯେହେତୁ ଫାର୍ଷ୍ଟ ଟାଇମ୍ କେଉଁଝର ଯାଉଛି, ତ ଦେଖିବା ସାଡ଼େକାର କେମିତି କ'ଣ ଭ୍ୟୁ ଆଉ କେମିତି କ'ଣ ନଜାରା ଦେଖିବା। ତ ଆକ୍ଚୁଆଲି ଭୋକ ବହୁତ ଜୋର ଲାଗିଲାଣି ଆଉ ଦୂର ଦୂରରୁ କିଛି ଦେଖାଯାଉନି ଏପର୍ଯ୍ୟନ୍ତ କିଛି ଖାଇବା ପାଇଁ କିଛି। ତ ମୁଁ ଦହିବରା ଖାଇବା ଚକ୍କରରେ ଅଛି, ବଟ୍ କିଛି ଦେଖାଯାଉନି, ବହୁତ ଦୂର ଦୂର ଯାଏଁ କିଛି ଦେଖାଯାଉନି ଖାଇବା ପାଇଁ। ତ ଆଗକୁ ଦେଖିବା କ'ଣ ଟିକେ ଖାଇଦେବା, ତାପରେ ବାହାରିବା। ଭୋକ ତ ବହୁତ ଜୋର ଲାଗୁଥିଲା, କିନ୍ତୁ ଏଇ ଯେଉଁ ଭ୍ୟୁ ସବୁ ଦେଖିକିନା ପୁରା ପେଟ ପୁରିଗଲାଣି। ବହୁତ ଅଲଗା ପ୍ରକାର ଲାଗୁଛି, ମାନେ ପୁରା କ'ଣ କହିବି, ମାନେ ପାଟିକୁ କଥା ନାହିଁ କହିବା ପାଇଁ, ଏତେ ସୁନ୍ଦର ଲାଗୁଛି ଏରିଆଟା। ଦେଖନ୍ତୁ କେତେ ସୁନ୍ଦର। ଦେଖନ୍ତୁ ଜାଗାଟା ଆକ୍ଚୁଆଲି ମୁଁ ଯେତିକି ଏକ୍ସପେକ୍ଟେସନ୍ ଥିଲା ତା ଏକ୍ସପେକ୍ଟେସନ୍ ବାହାରେ ପୁରା ଅଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଦେଖନ୍ତୁ ଯେମିତି ଇଚ୍ଛା ହେଉଛି ଗୋଟେ ଛୋଟିଆ କୁଡ଼ିଆ କରି ରହିଯିବା ପାଇଁ ଜାଗାଟାରେ। କ'ଣ ଲାଗୁଛି ଭାଇ ଜାଗାଟା, ପୁରା ଡିସିପ୍ଲିନ୍। ସହରର ହୋ ହଲ୍ଲା ଠାରୁ ବହୁତ ଡିଫରେଣ୍ଟ ଅଛି ଏସବୁ ଜାଗା। ମୋତେ ଏଇ ଟାଇପ୍ର ଜାଗା ସବୁ ବହୁତ ପସନ୍ଦ ଲାଗେ। ତ ଫାଇନାଲି ଆମେ ପହଞ୍ଚିଗଲୁଣୁ ମାଆଙ୍କ ମନ୍ଦିର ପାଖାପାଖି, ଆଉ ପାର୍କିଂ ବି ଦୂରରୁ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ ସବୁ କାର୍ ଗୁଡ଼ା ପାର୍କ ହେଇ ରହିଛି ଏଠୁ। ଦେଖନ୍ତୁ ଭିଉଟା କେତେ ସୁନ୍ଦର ଦେଖାଯାଉଛି ଆଉ କ୍ଲିନ୍ ବି ବହୁତ ବଢ଼ିଆ ଅଛି ଆଉ ବଢ଼ିଆ ଲାଗିଲା। ଦେଖନ୍ତୁ କେତେ ଗାଡ଼ି ସବୁ ଲାଗିଛି, ଟୁରିଷ୍ଟ ସବୁ ଆସିଛନ୍ତି, ବସ୍ ଫସ୍ ସବୁ ଲାଗିଛି ଆଉ ବଣ ଗୁଡ଼ା ବି ବହୁତ ସୁନ୍ଦର ଲାଗୁଛି। ତ ଏଠି ଗୋଟେ ପାଖରେ ରେଷ୍ଟୁରାଣ୍ଟ ବି ଅଛି, ହୋଟେଲ ଟାଇପ୍ର। ସେଠି ଆପଣ ମାନେ ଯେଉଁମାନେ ଆସୁଛନ୍ତି ଲଙ୍ଗ ଟୁର୍ରୁ ସେମାନେ ଷ୍ଟେ କରିପାରିବେ। ଦେଖନ୍ତୁ କେତେ ଗାଡ଼ି ଲାଗିକି ରହିଛି ଆଉ ପାର୍କିଂରେ ସବୁ ଅଛନ୍ତି, ସେମାନେ ଡାକୁଛନ୍ତି ଗାଡ଼ି ରଖିବା ପାଇଁ ସେଠି ପାଖରେ। ଦେଖନ୍ତୁ ହାତ ଦେଖେଇ ଜଣେ ଡାକି। ତ ଦେଖନ୍ତୁ ଏଠି ସବୁ ବାହାରେ ଭୋଗ, ଆପଣଙ୍କର ଠାକୁରଙ୍କର ନଡ଼ିଆ, ଧୂପ ଦୀପ ସବୁ ମିଳୁଛି ବାହାରେ। ଏଠୁ ଆପଣମାନେ ନେଇକି ଭିତରକୁ ଯାଇପାରିବେ।
କୋଉଠି ଟାଙ୍ଗିବୁ? ଥାଉ ଆଉ।
ତ ଏବେ ଆମେ ଦର୍ଶନ କରିସାରି ଆଉ ବାକି ଆମର ଯାହା ସବୁ କାମ ଥିଲା ସବୁ ସାରିକି ଏବେ ବାହାରୁଛୁ। ମନ୍ଦିର ଭିତରର ସୁଟ୍ ମୁଁ ନେଇପାରିଲିନି, କାହିଁକିନା ମନ୍ଦିର ଭିତରକୁ ଫୋନ୍, କ୍ୟାମେରା, ୱାଲେଟ୍, ୱାଚ୍ କିଛି ଆଲାଉ ନଥିଲା, ସେଥିଲାଗି ସରି। ମନ୍ଦିର ଭିତରର ଭିଡ଼ ବହୁତ ଥିଲା, ତ ସେଥିଲାଗି ଟିକେ ବେଶୀ ସୁଟ୍ କରିହେଲାନି ବାହାରୁ। ତ ମୋ ସାଥିରେ ମା, ବାପା ଆଉ ମାମୁଁ ଆସିଛନ୍ତି ଆଉ ସାଙ୍ଗରେ ଲେଲା। ତ ଏବେ ଆମେ ଫେରୁଛୁ NH ହାଇୱେରେ, ପାଖାପାଖି ପାଣିକୋଇଲି ହେଇଗଲୁ ଆଉ ଅନ୍ଧାର ବି ବହୁତ ସାରା ହେଇଗଲାଣି। ତ ଆମେ ଟିକେ ଜଲ୍ଦି ଚେଷ୍ଟା କରୁଛୁ ଯିବା ପାଇଁ, ଜଲ୍ଦି ଯାଇକି ଘରେ ପହଞ୍ଚିବାର ଅଛି। ମୁଁ ଏବେ ଶୋଇକିନା ଉଠିଲି ଆଉ ସାଙ୍ଗରେ ଅଛି ମର୍ଣ୍ଣିଂ ଟି, ଦେଖନ୍ତୁ।
ତ ଆକ୍ଚୁଆଲି ତ ବହୁତ ଜୋର ଲାଗୁଛି। ତ ଯେହେତୁ ଖରା ହାଲକା ହାଲକା ପଡ଼ୁଛି, ତ ସେଥିଲାଗି ବାହାରୁ ଟିକେ ଯିବା, ବୁଲି ଆସିବା ବାହାରୁ। ଶୀତ ଦିନରେ ମୋତେ ବାହାରୁ ଖରାରେ ଟିକେ ବୁଲିବା ପାଇଁ ଭଲ ଲାଗେ। ତ ଏଠି ସ୍କୁଟି ଥୁଆ ହେଇଛି। କି ମୋ ଫେଭରେଟ୍ ଜାଗାରେ ପହଞ୍ଚି ଯାଇଛି। ଯେମିତି ମୋ ପୂର୍ବ ଭିଡ଼ିଓରେ ବି ଜାଗାଟା ଦେଖିଥିବେ ଆପଣମାନେ, ଯେମିତି ମୋ ପୂର୍ବ ଭିଡ଼ିଓରେ ଆପଣମାନେ ଏ ଜାଗାଟା ଦେଖିଥିବେ। ଆକ୍ଚୁଆଲି ରୋଡ଼ରେ ବହୁତ ଲୋକ ଯିବା ଆସିବା କରୁଛନ୍ତି, ସେଥିପାଇଁ ଟିକେ ମାନେ ଅନଇଜି ଲାଗୁଛି। ବ୍ଲଗ୍ ଜାଗାଟା ସକାଳ ଟାଇମ୍ରେ କେମିତି ଲାଗୁଛି, ସକାଳର ଟାଇମ୍ରେ ଜାଗାଟା କେମିତି ଲାଗୁଛି। ପୁରା ମାନେ ଏଇଟା ପୁରା ମାନେ ବିଲ ପଡ଼ିଛି ଏ ଜାଗାଟା। ଯେହେତୁ ବିଲ ଅଛି, ତ ସେଥିଲାଗି ଖରାଟା ପୁରା ବଢ଼ିଆ କିନା ପଡ଼ୁଛି। ଆଉ ମଝି ରୋଡ଼ଟା ହେଉଛି ପୁରା ଏମିତି କିଛି, ଦୁଇପଟ ସାଇଡ଼୍ରେ ଗଛ ଲାଗିଛି, ଗୋଟେ ଗୋଟେ ଗାଡ଼ି ଯିବା ଆସିବା କରୁଛି। ତ ବଢ଼ିଆ ଲାଗେ ମୋତେ ଏପଟେ ଆସିଲା ବେଳେ, କାହିଁକିନା ସକାଳ ଟାଇମ୍ଟା ଖରାଟା ବହୁତ ବଢ଼ିଆ ଲାଗେ ଏ ଏରିଆରେ, ଆଉ ପବନ ବି ହାଲକା ହାଲକା ଦିଏ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜାଗାଟା। ଖରା ତ ଖିଆ ହେଇଗଲା ଆଉ ପୁରା ବଡି ପୁରା ତାଜା ହେଇଗଲା ଖରା ଖାଇକି। ଏବେ ଆମେ ଘରକୁ ଯିବା, ଦେଖିବା ହାଲକା ଫୁଲକା ୱାର୍କଆଉଟ୍ କ'ଣ ଟିକେ କରିବା ଆଉ ତାପରେ କାମରେ ଲାଗିଯିବା। ଦେଖନ୍ତୁ ରୋଡ଼ଟା କେତେ ସୁନ୍ଦର ଦେଖାଯାଉଛି। ସେଇପଟ ସାଇଡ଼୍ରେ ଟ୍ରେନ୍ ଲାଇନ୍ ଅଛି। ଦେଖନ୍ତୁ ଟ୍ରେନ୍ ଲାଇନ୍ ଯାଇଛି। ଯେହେତୁ ମୁଁ ସକାଳେ ବ୍ଲଗ୍ଟି ଷ୍ଟାର୍ଟ କରିଥିଲି ଆଉ ହଠାତ୍ ଏତେ ବିଜି ସେଡ୍ୟୁଲ୍ ହେଇଗଲା, ଆଉ ମୁଁ ହଠାତ୍ ଏତେ ବିଜି ସେଡ୍ୟୁଲ୍ ହେଇଗଲା ଆଉ ମୁଁ ବ୍ଲଗ୍ଟି କଣ୍ଟିନ୍ୟୁ କରିପାରିଲିନି, ସେଥିପାଇଁ ସରି। ବହୁତ ଜଲ୍ଦି ଆପଣମାନଙ୍କ ପାଇଁ କିଛିଟା ଖୁସି ଖବର ମେ ବି ଆଗକୁ ଆସିପାରେ, ତ ସେ ପର୍ଯ୍ୟନ୍ତ ପାଇଁ ଅପେକ୍ଷା କରନ୍ତୁ। ଆଉ ବହୁତ ଜଲ୍ଦି ଯଦି ସେଇଟା ଠିକ୍ଠାକ୍ ହେଲା ତ ଆଗକୁ ଆପଣମାନେ ଜାଣିବେ ଆଉ ଖୁସି ଖବରଟା ପାଇବେ।